ଏବେ ପୁରା ଜୋରଦାର ଚାଲିଛି, ଗୋଟେ ପଏଣ୍ଟରେ ଆଗୁଆ ଅଛନ୍ତି ଭାଉଜ। ଭାଉଜ କଣ ଫୁଲ କନଫିଡେଣ୍ଟ ହେଇଗଲେଣି ପୁରା ପୁରି। ଭାଇ, ତତେ ଦିଥର ଆଗ ଭାଇ। ଚୁଙ୍ଗୁଡି ତ ଲକ୍ ଆଜି ନାହିଁ ବୋଧେ। ଆସ ଆସ, ଜୁସ୍, କଲରା ଜୁସ୍।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ପୁରା ଇଣ୍ଟରେଷ୍ଟ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ସବୁବେଳେ କହୁଥିଲେ କି ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ। ତ ଆମକୁ ତ ମଝିରେ ଟିକେ ଟାଇମ୍ ହେଉନଥିଲା, ତ ଆଣିପାରୁନଥିଲୁ। କିନ୍ତୁ ଆଜି ପୁରା ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ ଆଣିଛୁ, ସେଇଟା ପୁରା ଡିଫରେଣ୍ଟ। ତ ଆଗରୁ କେବେ ବି ଏମିତି ଚ୍ୟାଲେଞ୍ଜ କରିନଥିଲୁ। ତ ଆପଣମାନେ ବି ସବୁବେଳେ କମେଣ୍ଟରେ କରନ୍ତି, ଆପଣ ଚ୍ୟାଲେଞ୍ଜ କରୁଛନ୍ତି କିନ୍ତୁ ଯିଏ ହାରୁଛି ତାକୁ କିଛି ପନିସମେଣ୍ଟ ଦେଉନାହାନ୍ତି। ତ ଆଜି ଆମେ ସେମିତି ଗୋଟେ ଚ୍ୟାଲେଞ୍ଜ ଆଣିଛୁ। ତ ଚ୍ୟାଲେଞ୍ଜରେ ଯିଏ ଜିତିବ ସିଏ କୋଲ୍ଡ ଡ୍ରିଙ୍କସ୍ ପିଇବ, ଯିଏ ହାରିବ ତା ପାଇଁ ପୁରା କଲରା ଜୁସ୍ ଅଛି, ସିଏ ପିଇବ। ତ ଚାଲନ୍ତୁ, ପୁରା ଭିଡ଼ିଓଟା କେହି ସ୍କିପ୍ କରନ୍ତୁନି, ତ ପୁରା ଦେଖନ୍ତୁ। ଆଉ କିଏ ଜିତୁଛି, କିଏ ହାରିଲେ କଲରା ଜୁସ୍ ପିଉଛି, ସେଇଟା ବି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିବା।
ଚାଲନ୍ତୁ, ମୋ ନାରୁଣୀ ଏଠି ବସିକି ଦୋଳି ଖେଳୁଛି। ଶୋଇ ପଡ଼ିଥିଲା, ମୋ ଧନକୁ ଉଠେଇଦେଲେ ନାଇଁ। ହଉ, ଆଉ ଗୁନୁମା ଏଠି ବସିଛନ୍ତି। ଧନ, କ'ଣ କିଏ ଖାଇବ ଚାଟ୍? କିଏ ଖାଇବ? ତମେ ଖାଇବ? ହଉ।
ଚୁଙ୍ଗୁଡି ମ୍ୟାଡ଼ାମ, ଏଇଟା କ'ଣ? ତ ଯିଏ ଜିତିବ ସିଏ ପିଇବ ଥଣ୍ଡା।
ବାହାର କରିଦେଇଛି ଚୋପା।
ଯିଏ ହାରିବ ସିଏ ପିଇବ କଲରା ଜୁସ୍। ଆଜି ରାଧିକା ହାରିଲା। ଆଉ ତ ଚାଲନ୍ତୁ, ଆମର ଗେମ୍ର ପ୍ରାକ୍ଟିସ୍ ଚାଲିଛି। ଏ ଶୁଣ ଶୁଣ, ଚାଲନ୍ତୁ, ଚ୍ୟାଲେଞ୍ଜ ପୂର୍ବରୁ ଆମର ଚାଲିଛି ପ୍ରାକ୍ଟିସ୍। ଏ ସବୁ ସାଉଣ୍ଡ ଫାଉଣ୍ଡ ବନ୍ଦ। ଚ୍ୟାଲେଞ୍ଜ ପାଇଁ ଆମେ ଏକ୍ସାଇଟେଡ୍ ଥିଲୁ ଏତେ ସମୟ, ତ ଏବେ ଚ୍ୟାଲେଞ୍ଜ ହବ। ମୁଁ ୱିନିଂ ଜିନିଷ କହିଦଉଛି, ଯିଏ ଜିତିବ ସିଏ ଥଣ୍ଡା ଅଛି ତା ପାଇଁ, ମିଠା ଅଛି, ବିସ୍କୁଟ ଅଛି। ଆଉ ଯିଏ ଆଉ?
ନା ନା ନା। କଲରା ଜୁସଟା ଯିଏ ପିଇବ ତା ପାଇଁ ପୁରା ଥୁଆ ହେଇଛି।
ଆଉ ବାକି ଯିଏ ହାରିଲା ତା ପାଇଁ ସ୍ପେଶାଲ କଲରା ଜୁସ୍ ବନା ହେଇଛି, ସେ ପିଇବ। ଏଇଟା ହେଲ୍ଦି, କିନ୍ତୁ ଜାଣିଛନ୍ତି ତ ପିଇବା ଭାରି କଷ୍ଟ। ଆଉ ରୁଲ୍ସ ହେଲା, ଆମର ବଟଲ ଏମିତି ଫ୍ଲିପ୍ କରାହବ।
ରୁ ରୁ ରୁ, ମୁଁ ସେ
କାଢିଦବ। ହଁ, ରହ, ମୁଁ ଧରିବି। ତ ରୁଲ୍ସ ହେଲା କି ବଟଲକୁ ଆମେ ଏମିତି ଫ୍ଲିପ୍ କରିବା ଆଉ ଯାହାର
ମିନିମମ୍ ଜଣେ ପାଞ୍ଚ ଥର।
ନାଇଁ ନାଇଁ, ଶୁଣ ଶୁଣ, ସେମିତି ନାଇଁ, ମୁଁ କହିଦଉଛି। ମୁଁ ଥରେ ଏଇଟା ଯୋଉ ହେଲା, ତ ଏଇଟା କାଉଣ୍ଟ ହବ ୱାନ୍। କିନ୍ତୁ ତା ଫାଷ୍ଟ ଆମର ଖେଳିବେ ରାଧା ଆଉ ଶ୍ରଦ୍ଧା। ତେଣୁକରି ପ୍ରଥମ କାର୍ଡ ଲେଖା ହେଲା ଆର୍, ତାପରେ ସେକେଣ୍ଡ କାର୍ଡ ଲେଖା ହେଲା ଏସ୍। ତ ଦିଟା କର୍ଣ୍ଣରରେ ରଖା ହେଇଗଲା ଆର୍ ଏସ୍। ତ ମଝିରେ ଗୋଟେ ରହିଲା। ଏ ର ର, ହେଇଗଲା, ପୋଛା ହେଇଗଲା।
ପଛରେ।
ଆର୍, ଏପଟେ ହେଲା ଏସ୍, ମାନେ ଆର୍ ମାନେ ରାଧା, ସେପଟେ ଏସ୍ ମାନେ ଶ୍ରଦ୍ଧା। ତ ଏପଟେ ଆଉ କାର୍ଡ ରହିବ। ଟୋଟାଲ କାଗଜ 1, 2, 3, 4, 5, 6, 7, 8, ଆଠଟା କାଗଜ। ଏପଟେ ରହିଲା 1, 2, 3, 4, ଏପଟେ ରହିଲା 1, 2, 3, 4। ସପୋଜ ମୁଁ ଗୋଟେ ପକେଇଲି, ତ ମନେକର ରାଧା ପକେଇଲା, ତ ରାଧା ପଟକୁ ଯିବ। ମନେକର ଶ୍ରଦ୍ଧା ପକେଇଲା, ପଡ଼ିଗଲା, ତାହେଲେ ଶ୍ରଦ୍ଧା ପଟକୁ ଆସିବ। ହଁ, ଚାଲନ୍ତୁ, ବୋଉ ପଳେଇ ଆସିଲା। ଏବେ ଏଇ ତୁ ରହ ଟିକେ।
ଟିକେ ଟିକେ ଟିକେ।
ଆରେ, ଗେମ୍ ଷ୍ଟାର୍ଟ ହଉ ରହ।
ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦୁଇ ଜଣ, ତାପରେ ଭାଇଙ୍କର ତାଙ୍କର କରିବେ।
ଆମେ କରିବୁନି, ଏଇ ଦି ଜଣ କରିବେ। ଆମେ ପରେ କରିବୁ କେବେ।
ବୋଉ ଏଠି ବସିଛନ୍ତି, ଜଜ୍ ହେଇକି ବସିଛନ୍ତି।
ଚାରି ଜଣ କରି।
ଆଉ କିଏ ତ ଜିତିବ ଆମେ ଜାଣିନୁ। ଯିଏ ଜିତିବ ତାର ହେଲା ଥମ୍ସ ଅପ୍, ଆଉ ଯିଏ ହାରିବ ତାର ହେଲା କଲରା।
ତ ମୁଁ ତ ରୁଲ୍ସ କହିଦେଲି। ରୁଲ୍ସ ହେଲା କି ଏଇଟା କଲରା ଜୁସ୍, ସେ କାଚ ଭାଙ୍ଗିଯିବ ବୋଲି ରଖା ହେଇଛି।
ଏଇଟା ଜାଣ କଲରା ଜୁସ୍। ଏଇଠି କଲରା ଜୁସ୍ ଥିଲା।
ନା, ମୁଁ ସେଇଟା ରଖିଦେଇ, ସେଇଟା ରଖିଦେଇ। ତ ମନେକର ଇଏ ଜଣେ ଜିତିଲା ତ ଏପଟକୁ ଆସିବ, ଯଦି ଆଉ ଜଣେ ଜିତିଲା ଏପଟକୁ ଆସିବ। ଏମିତି ହେଇ ହେଇ ମୁଁ ଏପଟେ ଲେଖିଦେଇଛି ରାଧା, ସେପଟେ ଲେଖିଦେଇଛି ଶ୍ରଦ୍ଧା। ଯାହା କାର୍ଡ ପାଖକୁ ଆଗ ଯିବ ସେଇଟା ସିଏ ପିଇବ କଲରା ଜୁସ୍। ଠିକ ଅଛି? ରୁଲ ଠିକ ଜାଣିଦେଲ। ଏବେ ରେଡି, ଚାଲ। କିଏ କରିବ ଷ୍ଟାର୍ଟ ଫାଷ୍ଟ? ନାଇଁ, ମୋ ଦି ହାତରୁ ଧର। ରାଧା କରିବ, ଚାଲ। ଚାଲ, କର। ଫାଷ୍ଟ ରାଧା ଜିତିଗଲା। ରହ ରହ, ଫାଷ୍ଟ ରାଧା ପାଖକୁ ଗୋଟେ ଆଇଲା।
ସିଏ ଆଉ କରିପାରିବନି, ସଇଲା।
ରହିଥା ରହିଥା ରହିଥା, ଏଇଟା ଗୋଟେ ସେଣ୍ଟର ଦେଇଦିଏ। ହଁ, ଫାଷ୍ଟ ରାଧା। ଭାଇ, କର। ଆରେ, ରାଧା କଣ କିଏ ଜିତି?
ବାଇ ମିଷ୍ଟେକ୍।
ଏଇ, ଥରେ ଥରେ ଚାନ୍ସ ମିଳିବ, ତୁ ଥରେ, ସିଏ ଥରେ।
କଣ ତାପରେ ନେଲନି ତ କୁଆଡୁ?
ଆଇଲା ବା ଏଠିକି, ରାଧା ପଟକୁ ଆଇଲା।
ଓହୋ।
ରାଧା।
ପୁଣି ପୁଣି ମଝିକି ପଳେଇ ଆସିଲା।
ରାଧା।
ଓହୋ, ଏମିତି।
ହଁ।
ଆଉ ବୁଝିଲି।
ମନେକର
ରାଧାର ହବନି। ସେ କହିଲା।
କର କର କର। ହଉ। ଏ ଭାଇ, ଏ ଭାଇ, ଭାଉଜ ଗୋଟେ ପଏଣ୍ଟରେ ଆଗୁଆ ଅଛନ୍ତି। ଛୁଆଙ୍କର ପାଟି ଟିକେ ବନ୍ଦ କରାଯାଉ।
ଉଡ଼ିଗଲା।
ଧୀରେ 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 କର, ହବ, ଧୀରେ ଧୀରେ, ଜୋରେ କରନି। ଏଇ ହେଇଥିଲା ରେ। କର, କର, କର। ଆଉ କେହି ଲାଷ୍ଟ, ସିଏ ଲାଷ୍ଟ ଚିଲେଇଲା। ହଁ।
ହଉ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଭଏଡ କର।
ଏବେ ପୁରା ଜୋରଦାର ଚାଲିଛି, ଗୋଟେ ପଏଣ୍ଟରେ ଆଗୁଆ ଅଛନ୍ତି ଭାଉଜ।
କିନ୍ତୁ ସମୟ କେତେ?
ସମୟ।
ସମୟ ସେମିତି ନାହିଁ, ଏଇ ପର୍ଯ୍ୟନ୍ତ ଆସିଲା ମାନେ ସେ ପର୍ଯ୍ୟନ୍ତ ଯିଏ ପର୍ଯ୍ୟନ୍ତ। ଯାହାର ଜଣଙ୍କର ହେଇଗଲା ମାନେ ହେଇଗଲା, ଗୋଟେ ଗୋଟେ କରି ବାସ୍ ପକେଇବେ। ଆଉ ଆରେ ଟିକେ କନସେନ୍ଟ୍ରେଟ କର, ହେଇଯିବ।
ଧୀରେ ଧୀରେ, ହଁ।
ହଁ, ଧୀରେ ଧୀରେ।
କାହାର ହଉନି କଣ?
ବାଇଚାନ୍ସ ହବ ନା।
ଏମିତି ପକେଇବ, ହଁ, ସେମିତି ଯେମିତି ପକେଇଲେ।
ବୁଲା ପକେଇବ, ହଁ।
ଏଇ ତୁ ହଁ।
ଏମିତିଆ ପକେଇ।
ନାଇଁ ନାଇଁ, କଣ ପୁରା ଏତେ ସ୍ପେସ ରେ?
ହଁ।
ହଁ, ବସ, ପକା। ଆଜି ଜିତିବଟି।
କାଉଣ୍ଟ ଦେଇଦିଅ ଏମିତି।
ନାଇଁ ନାଇଁ, ଜଣେ ଜଣଙ୍କର ହିଁ କର, କାଉଣ୍ଟ କିଛି ନାହିଁ, ଏଇଟା ହିଁ ରୁଲ ସେଇଆ।
ଗୋଟେ କାମ କର, ସେ ପାଞ୍ଚ ଥର କରନ୍ତୁ।
ଏ ହେଇଛି ହେଇଛି ହେଇଛି। ଆରେ ହେ, ଭାଉଜ ପୁଣି ଆଗରେ ଅଲରେଡି। ଆରେ ଚୁଙ୍ଗୁଡି, ତୁ ଆଜି କଲରା ଚଷୁ ପିଇବୁ। ଆରେ ଭାଇ, ଆଉ ଭାଇ ଯୋଡେ ଭାଉଜ କଣ ଫୁଲ କନଫିଡେଣ୍ଟ ହେଇଗଲେଣି ପୁରା ପୁରି। ଭାଇ, ତତେ ଦିଥର ଆଗ ଅଛ। ଏଇ ହେଇଥିଲା ରେ।
ଫୁଲ ବୁଲା, ଫୁଲ।
ଚଲ ଚଲ ଚଲ, ପକା ପକା। ଆରେ କନସେପ୍ଟ, ହଁ, ଆରେ ହଉଥିଲା ବା।
ହେଲେ କି କଣ କରିବ? ହେଲେ ତ ମନେ।
କେତେ ଥର କରିଦେଲୁ? ଏମ ଧରି ଏମ ଦବନୁ। ହଁ, ଏଇ ହଁ। ଇଏ କଣ ଆଉ କୁଆଡେ ପକେଇ ଦଉନ?
ହଉନି, ଆଉ କଣ କରିବି?
ମୋର ଜମା ହଉନି।
ସରିଗଲା, ସରିଗଲା, ଆଜିକା ଗୋଟିଏ ହେଇଗଲେ ହେଇଯିବ। ଏ ହେଇଥିଲା ରେ।
ଆରେ କଣ
ଯା, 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 ମାମା ବାବା ବାବା ଯା।
ରାଧିକା ଭୁଲିଗଲା ବୋଧେ କଣ।
ହଉନି ତ, ଆଉ କଣ କରିବି?
କେତେବେଳେ ପୁରା ଆସିଲା, କେତେବେଳେ ପୁରା ଆସିଲା।
ଆରେ ଭାଇ, ଚୁଙ୍ଗୁଡି ତ ଲକ୍ ଆଜି ନାହିଁ ବୋଧେ।
ଲାଇଟଟା ବନ୍ଦ ହେଇଯିବ।
ଏଇ, କଣ ହଉଛି, ପଡି ଯାଉଛି।
ଏ ତ ଭାଗ୍ୟ ଖେଳ, ତମେ କହିଲେ କଣ ହବ? ଖେଳ ତ ହବ ମାନେ ଭାଗ୍ୟ ଖେଳ ନାହିଁ।
ଯାଉ।
ହଉନି, ଯାହା
ଧୀରେ କିନା। ଏଇ, ରହିଲା। ଆରେ ପାଣି ପିଇ।
ଆରେ କିଏ ଜିତିବ କିରେ? ଆରେ ଇଏ କଣ, ତମେ ଗୋଟାଏ ଷ୍ଟାଇଲରେ ପକଉନ। ଏଇ।
ଏ ଆରେ ଧୀରେ କିନି ବୁଲା, ଧୀରେ କିନି। ଧୀରେ କିନି ବୁଲା।
ବାह, ତମେ ଗୋଟେ 5 ମିନିଟ୍ ବ୍ରେକ୍ ନେଇଯାଅ। ଏଇ, ହେଇଛି ହେଇଛି ହେଇଛି।
ହେଇଗଲା।
ପଳେଇ ଆସିଲା ଏଠିକି।
ତ କାଗଜ ଚେଞ୍ଜ କରୁଥିଲୁ।
ହେଇଛି।
ଏ ହେଇଛି, ପୁଣି ପଳେଇ ଆସିଲା। ଏବେ ହବ ହବ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ। ଏଇ, ହେଇଛି। ଆରେ ହଁ, ପକା ପକା, ଏ ପ୍ରାକ୍ଟିସ ହେଇଗଲା ତ।
ଆରେ ଇଏ ବଢିଆ ଲାଗିଲା।
ହଁ, ପୁଣି।
ପୁଣି ଘଣ୍ଟେ ଲାଗିବ।
ନାଇଁ, ସେମ୍ ଧୀରେ କିନି, ହଁ, ମୁଁ ଯୋଉ କହିଲି ଧୀରେ କିନି କର।
ଏଁ?
ଫୁଲ ବୁଲାଅ ଧୀରେ କିନି।
ଆ, ହେଇଛି, ପଳେଇ ଆସିଲା ପୁରା। ଏବେ ପୁରା ମଝିରେ।
ପୁରା ମଝି।
ପୁରା ମଝି।
ତାହେଲେ ସଦା ଜିତିବ ଜଣା ପଇଲା।
ଏ, ଗଲା, ଟିକ୍ ଟିକ୍। ଆଉ
ଆଉ ସରିଗଲା। ଏବେ ସଦା ହିଁ ହବ।
ଆଉ ରାଧା, ତତେ ମୁଁ କଲର ଟିକେ ଚିନି ପକେଇ
ମତେ କଷ୍ଟରେ ଖାଇଥିଲି।
ଓ ଭାଇ, ଆଉ ଦିଟା, ଆଉ ଦିଟା।
ସଦା ହବ, ଆଉ ରାଧିକା ହବନି ବା।
ନାଇଁ ନାଇଁ, ହଉ ପାରନି, ହଉ ପାରନି, ହଉ ପାରନି।
ପାଞ୍ଚଟା ପାଞ୍ଚଟା ରହିଯିବ। ହଁ, ତ ବାହାରକୁ
ଆଉ ଗୋଟେ, ଆଉ ଗୋଟେ। ଏ ଭାଇ, ରାଧା ମଲା, ରାଧା ମଲା। ରାଧା ସେ ଆକ୍ଚୁଆଲି କଲର ଖାଇବେ ଜାଣିଛନ୍ତି ବୋଲି ମିଠା ମିଠା ଆଣି ସବୁ ରଖିଛନ୍ତି।
ଆଉ ହବନି ମୋର।
ଆଉ ହବନି ବା। ଆଉ ହବନି ପରା, ମୁଁ ଜାଣିଥିଲି।
ଆଉ ତା ଜୁସ୍ ଟା ଟିକେ ହଲେଇ
କୁଆଡ଼େ ଗଲା ଜୁସ୍? ଆସ ଆସ ଜୁସ୍, କଲରା ଜୁସ୍।
ଏମିତି ହଲେଇ ଦେଲା ମୁହଁରେ।
କଣ ତମେ ଖେଳ ଖେଳ।
ଖେଳ ଖେଳ ସେ ପିଇଥାନ୍ତା।
ଖେଳ ଖେଳ ହେଲା। ତମେ ତ ଜିତିକି ଏପର୍ଯ୍ୟନ୍ତ ଆସିଥିଲ, ଆଉ ଗୋଟେ ହେଇଥିଲେ ହେଇଯାଇଥାନ୍ତା।
ତୁ ଜମା
ତମେ
ମୁଁ ଜାଣିଛି ୟା ଜିତିବନି, ଇଏ ହବ। ଆଉ ଜମା ଲାଷ୍ଟ
ଲାଷ୍ଟକୁ ହେଲାନି ଜମା, ଫାଷ୍ଟ ଆରମ୍ଭ ହେଲା।
ଆଉ ଥରେ ପାଞ୍ଚ ଥର ଚାନ୍ସ ଦେଲା ଟିକେ ଚାଲ।
ହେଲା, ପିଅ।
ନାଇଁ, ହବନି।
ଢକେ ଢକେ।
ସେଇଟା ଆଣିଦିଅ।
ଚାମୁଚି ନହେଲେ।
ସେଇଟା ଆଣିଦିଅ। ମିଠା ରଖ। ଏ ହାତରେ ମିଠା ଧର।
ନା, ନା, ଚାମଚି।
ଏ ହାତରେ ଧର।
ନାଇଁ।
ଆଉ ରୁଲ ମାନେ ରୁଲ।
ରୁଲ ରୁଲ ଏମିତି କଲେ ଠିକ ରୁଲ।
ଶୁଣ, ଏ ହାତରେ ମିଠା ଧର।
ସିଏ ନା ଖାଇଥାନ୍ତା।
ହଁ।
ହଁ, ଏ ହାତରେ ମିଠା, ଏ ହାତରେ କଲରା।
ସାଇଡ୍ ଦେଇଦିଅ, ପିଇକି ପଳେଇବି।
ଗୋଟେ ବାଲ୍ଟି ଦେଇଦେ ବାନ୍ତି କରିବା।
ପଛକୁ ଯା। ଦିଅନି ମତେ କାନ୍ଦ ଲାଗିଲା।
ଏ ହାତରେ କଲରା ଜୁସ୍।
ଢକେ ଢକେ।
ଜୋରେ ଜୋରେ, କିଛି ପିଇନି, କିଛି ପିଇନି।
ନା ନା, ମୁଁ ଜମା ପିଇବିନି, ମତେ ବାନ୍ତି ଲାଗୁଛି।
ସେ ଦେଖିକି ବାନ୍ତି କରିଦେଲେ।
ତାପରେ ମୋ ଦେହ କଣ ହେଇଗଲାଣି।
ହଉ ଚାଲ, ତମ ଜାଣିଛୁ, ଧର ଚାମଚରେ ପିଇ ଦିଅ।
ଶୁଣ ଶୁଣ, ଆଖି ବନ୍ଦ କର, ନାକ ବନ୍ଦ କର, ଏମିତି ଟିକେ ନ ପିଇବ, ମିଠାଟା ଖାଇଦବ, ଆଉ କିଛି ଲାଗିବନି। ଚାମଚରେ ନୁହଁ, ଗ୍ଲାସରେ।
ସେତିକି ନଉଛି।
ନାଇଁ, ଗ୍ଲାସରେ, ଗ୍ଲାସରେ, ଗ୍ଲାସରେ ନୁହଁ, ଢୋକେ ବରାବର ତ ପିଇଦବ, ଆଉ କଣ।
ପିଇ ଖାଇଦେବ, ରୁଲ ମାନେ ରୁଲ।
ହଉ, ଟିକେ ହବ ଯେ ପିଇଛନ୍ତି।
ହଉ, ଆମଟା ଆଉ କୋଉଦିନ ଗୋଟେ କରିବା।
ପୁରା ଭିଡ଼ିଓଟା ଦେଖିଲେ, ମୁଁ ତ ଜିତିଗଲି। ତ ଫାଷ୍ଟରୁ କିନ୍ତୁ ମୁଁ ପୁରା ଭାବି ଦେଇଥିଲି କି ନା, ମୁଁ ହାରିଯିବି ହାରିଯିବି, କିନ୍ତୁ ଫାଇନାଲି ମୁଁ ଜିତିଗଲି।
ପୁରା ପାଖାପାଖି ମୋର ପଡିଯାଇଥିଲା, ଆଉ ଗୋଟେ।
ତ ମୁଁ ଆକ୍ଚୁଆଲି ଯେତେବେଳେ ହାରିଗଲି ପୁରା ଟେନସନ୍ ହେଇଗଲି। ତାପରେ ମୁଁ ଭାବିଦେଲି, ମୁଁ କହିଲି ମୋତେ ଇଏ କହିଥିଲେ କି ମୁଁ ସାଇବାବାଙ୍କ ନାଁ ନେଇକି ଖେଳିବି, ତ ସେଥିପାଇଁ ମୁଁ ହେଉଛି ମାନେ ମୁଁ ଯେଉଁ ଠାକୁରଙ୍କୁ ମାନେ ମୁଁ ଶିବଙ୍କ ନାଁ ନେଇକି ଖେଳିଲି। ଯେତେଥର ଶିବଙ୍କ ନାଁ ନେଇଗଲି ପୁଣି ପଡ଼ିଗଲା। ତ ଏମିତି ମୁଁ ଜିତିଗଲି। ତ କଲର୍ ଯେଉଁ ପିଇଲେ, ମାନେ ପିଇଲେନି, ପାଟିକି ନେଲେ, ଟିକେ ନେଇଗଲେ, ତାପରେ ନେଇକି ବାନ୍ତି ଯାଇକି କରିଦେଲେ।
ନାଇଁ, ସତରେ ମାନେ ଏତେ ପିତା, ମାନେ ଗୋଟେ ପ୍ରକାର ପିତାର ଲିମିଟ ଥାଏ।
ତଥାପି ମୁଁ ଗୋଟେ ଏଡ଼େ ବଡ଼ କଲରାରେ ଏତିକି ଟିକେ କାକୁଡ଼ି ମିଶେଇଥିଲି। ମୁଁ କହିଲି କାକୁଡ଼ି ଟିକେ ମିଶେଇଲେ ତ ପିତାଟା ଟିକେ କମିଯିବ ବୋଲି ଏତିକି ଟିକେ, ମାନେ ଏଡ଼େ ବଡ଼ କଲରାଟା ନେଇଥିଲି।
ପିଇଥିଲେ ଜାଣିଥାନ୍ତେ ଝିଅ, ଥଣ୍ଡା ପିଇ ଦେଇଛି ତ କାଇଁ ଜାଣିବ ପିତାର ମନ।
ତ ଚାଲନ୍ତୁ, ଏଇଟା ତ ଅଧିକ ବଡ଼ ହେଇଯିବ ମାନେ କରିଲେ। ଦି ଭାଇ ଯାକ, ଆମେ ଦି ଜଣ ତ ଚ୍ୟାଲେଞ୍ଜ କରିନେଲୁ, ତାପରେ ଦି ଭାଇ ଯାକ କରିବେ। ପୁଣି ଏଥର ତ ନାନୀ ହାରିଲେ, ସେ ଚ୍ୟାଲେଞ୍ଜରେ ଯିଏ ହାରିବ ପୁଣି ସେ ଦି ଜଣଙ୍କର କମ୍ପିଟିସନ୍ ହେବ। ସେ ଚ୍ୟାଲେଞ୍ଜରେ ଦେଖିବା କିଏ ଜିତୁଛି। ଆଉ ଆଗକୁ ଆପଣଙ୍କର କେଉଁ କେଉଁ ଚ୍ୟାଲେଞ୍ଜ ଦରକାର ସେଇଟା ବି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ ଜଣାଇବେ। ବାଏ।